ନୀଳଗିରି ଏନ୍ଏସିରେ ନୂତନ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କଲେ ଅମ୍ବିକା ଦାସ। ପୌର ନିର୍ବାଚନ ଫଳାଫଳ ଘୋଷଣା ହେବାର 10 ଦିନ ପରେ ନିର୍ବାଚିତ ନୂତନ ବିଜେଡି ଦଳର ଅଧ୍ୟକ୍ଷା ଅମ୍ବିକା ଦାସ ବାଲେଶ୍ୱର ଜିଲ୍ଲା ନୀଳଗିରି ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମତୀ ଦାସ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ନୀଳଗିରି ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ବାଇପାସ୍ ଛକଠାରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜନନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ମାଲ୍ୟାର୍ପଣ ପରେ ନୀଳଗିରି ଏନ୍ଏସି କାର୍ଯ୍ୟାଳୟରେ ନିଜ ପ୍ରକୋଷ୍ଠ ପୂଜାର୍ଚ୍ଚନା କରାଯିବା ପରେ ଅଧ୍ୟକ୍ଷା ପଦ ଗ୍ରହଣ କରିଥିଲେ। ପଦଗ୍ରହଣ ପୂର୍ବରୁ ଏନ୍ଏସି ମଧ୍ୟରେ ପ୍ରବେଶ କରିବା ସମୟରେ କର୍ମଚାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ନୀଳଗିରି ଏନ୍ଏସି ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ନୀଳଗିରି ତହସିଲଦାର ଶ୍ରୀ ଅଶେଷ କୁମାର ନାୟକ ଅଧ୍ୟକ୍ଷା ଶ୍ରୀମତୀ ଦାସଙ୍କୁ ପୁଷ୍ପଗୁଞ୍ଜ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୀଳଗିରି ଏନ୍ଏସି କାର୍ଯ୍ୟାଳୟରେ ଥିବା ସମସ୍ତ କର୍ମଚାରୀ, ଏସ୍ଏଚ୍ଜି ଗ୍ରୁପର କାର୍ଯ୍ୟକର୍ତ୍ତା ଓ କର୍ମଚାରୀମାନେ ଶ୍ରୀମତୀ ଦାସଙ୍କୁ ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଜଣାଇଥିଲେ। ଏହି ପରିପ୍ରେକ୍ଷୀରେ ବିଜେଡି ଦଳର ନୂତନ କାଉନସିଲରମାନଙ୍କ ସହିତ ବରିଷ୍ଠ ବିଜେଡି ନେତା ସନ୍ତୋଷ କୁମାର ଖଟୁଆ, ଶିଶିର କୁମାର ରାଉତ, ଗତିକୃଷ୍ଣ ନନ୍ଦ, ଶରତ ଦାସ, ନଗର ବିଜେଡି ସଭାପତି ରବୀନ୍ଦ୍ର କୁମାର ପରିଡ଼ାଙ୍କ ସହିତ ବିଜେଡି ଦଳ ପ୍ରମୁଖ ନେତା, କର୍ମୀ ଓ ସମର୍ଥକମାନେ ଉପସ୍ଥିତ ରହିବା ସଙ୍ଗେ ସଙ୍ଗେ ନୂତନ ଅଧ୍ୟକ୍ଷଙ୍କ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ପଦଗ୍ରହଣ କରିବା ପରେ ଶ୍ରୀମତୀ ଦାସ ନୀଳଗିରି ଏନ୍ଏସିରେ ଥିବା ସମସ୍ୟାର ସମାଧାନ କରିବା ନିମନ୍ତେ ସମସ୍ତଙ୍କୁ ସାଥିରେ ନେଇ ପୁଣି ଥରେ ନୀଳଗିରିକୁ ରାଜ୍ୟରେ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ କରିବା ପାଇଁ ପ୍ରୟାସ ଜାରି ରଖିବେ ବୋଲି ଅଧ୍ୟକ୍ଷା ଅମ୍ବିକା ଦାସ କହିଛନ୍ତି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।